ତ ଜିଓ ଦେଲା ଧୋକା, ଜିଓ ଦେଲା ଧୋକା। ସମସ୍ତେ ପ୍ରାୟ ଭିଡ଼ିଓ ପୋଷ୍ଟ କରୁଥିଲେ ଯେ ଜିଓ ଦେଲା ଧୋକା। ହଁ, ମୁଁ ଟିକେ ଲେଟ୍ର ଭିଡ଼ିଓ ଆଣିଛି, କାରଣ କନଫର୍ମ ହେଇ ଆପଣଙ୍କ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ତ ସମସ୍ତେ ପ୍ରାୟ କହୁଛନ୍ତି ଯେ ଜିଓ ଫୋନ୍ କିଣିତେ ଗଲେ ଆପଣଙ୍କୁ ଜିଓର 100% ରିଚାର୍ଜ କରିବା ପାଇଁ ପଡ଼ିବ, ଆଉ ଜିଓ ଫୋନ୍କୁ ଫେରାଇବା ପାଇଁ ହେଲେ ଆପଣଙ୍କୁ ଅଧିକା ପଇସା ଲାଗିବ। କ'ଣ ସେ ଜିଓର ଲୁଚା ଛପା କଣ୍ଡିସନ୍ ଅଛି ନା ଲୋକମାନେ ବା ବଡ଼ ବଡ଼ ୟୁଟ୍ୟୁବର ଆପଣମାନଙ୍କୁ ବୋକା ବନାଉଛନ୍ତି? ତ ଚାଲନ୍ତୁ, ମୁଁ ଆପଣଙ୍କ ଏ ଭିଡ଼ିଓରେ ଫୁଲି ଡିଟେଲ୍ ଜିଓ ଫୋନ୍ ବିଷୟରେ କହିବି। ଯଦି ଆପଣ ଜିଓ ଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ବୁଝିଯିବେ ଯେ ଜିଓ ଫୋନ୍ କିଣିବା କଥା ନା କିଣିବା କଥା ନୁହେଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି, ଘଣ୍ଟି ବଜେଇ ଦିଅନ୍ତୁ। ତ ଫାଷ୍ଟ କଥା, ଆପଣ ଦୁଇ ପ୍ରକାର କଥା। ତ ଫାଷ୍ଟ ଆପଣ ମୋବାଇଲ ଦେଇଥିବେ, 500 ଟଙ୍କା ଦେଇକି ବୁକ୍ କଲେ ଆଉ 1000 ଟଙ୍କା ଦେଇକି ମୋବାଇଲ ଆଣିବେ, ତେଣୁ ଟୋଟାଲ୍ ଖର୍ଚ୍ଚ କଲେ 1500 ଟଙ୍କା। ତ ଯଦି ଆପଣ ଫେରାଇବା ପାଇଁ ଯାଉଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଥା ବହୁତ ଅଛି, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଫାଷ୍ଟ ହେଉଛି, ଯଦି ଆପଣ 12 ମାସ ୟୁଜ୍ କରି ଫୋନ୍ ଫେରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ଦେବା ପାଇଁ ପଡ଼ିବ GST bill ସହ। ତ ମେନ୍ କଥା, ଆପଣ ଭାବିବେ ଏବେ 1500 ଟଙ୍କା ଦେଇକି ମୁଁ ଫୋନ୍ କିଣିଲି, ପୁଣି ଥରେ ଫେରିଲା ବେଳେ 1500 ଦେବି। ତ ନା, ଯେତେବେଳେ ଆପଣ ଫୋନ୍ କିଣିଥିବେ ତ ଜିଓକୁ ଦେଇଥିଲେ 1500 ଟଙ୍କା। ଯଦି ଆପଣ ବର୍ଷେ ଭିତରେ ଫୋନ୍ ଫେରାଉଛନ୍ତି, ତାହେଲେ ଆପଣ ସେ 1500 ଟଙ୍କା ପାଇବେନି, ଫୋନ୍ଟା ବି ଦେଇଦେବେ। ତ ଗୋଟେ ବର୍ଷ ୟୁଜ୍ ପାଇଁ ଆପଣଙ୍କୁ 1500 ଟଙ୍କା ଖର୍ଚ୍ଚ ହେବ। ତ GST bill ଅଲଗା କଥା। ତ ଯଦି ଆପଣ 24 ମାସ ମାନେ 2 ବର୍ଷ ୟୁଜ୍ କରି ଫେରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ ପ୍ଲସ୍ ଜିଓ ଫୋନ୍ ଦେବା ପାଇଁ ପଡ଼ିବ। ତ 1000 ଟଙ୍କା କେଉଁଠି ଦେବେ? ଆପଣ ଯେଉଁ ଜିଓକୁ ଦେଇଥିବେ 1500 ଟଙ୍କା ମୋବାଇଲ ଆଣିଲା ବେଳେ, ସେଇ 1500ରୁ 1000 କାଟିଦେବ, ବାକି ଆପଣଙ୍କ ଫୋନ୍ ନେଇଯିବ, ବାକି ଯାହା ରହିଲା 500 ଟଙ୍କା ଆପଣଙ୍କୁ ମିଳିଯିବ। ତ ଥାର୍ଡ଼ କଥା, 36 ମାସ ଯଦି 3 ବର୍ଷ ୟୁଜ୍ କରିକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ 3 ବର୍ଷ ମୋବାଇଲ ଯଦି ୟୁଜ୍ କରିବା ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଜିଓ ନେବ ମାତ୍ର 500 ଟଙ୍କା। ସେ 500 ଟଙ୍କା ଆପଣଙ୍କୁ କାଟିବ ସେ 1500ରୁ, ଆଉ ଆପଣଙ୍କୁ ବାକି 1000 ଟଙ୍କା ଫେରେଇ ଦେବ। ତ ଇଏ ରହିଲା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଫେରାଇବାର। ତ ରିଚାର୍ଜ କ'ଣ? ସମସ୍ତେ କହୁଛନ୍ତି ଯେ ରିଚାର୍ଜ ନିହାତି କରିବା ପାଇଁ ପଡ଼ିବ। ତ ରିଚାର୍ଜର ଫଣ୍ଡା ହେଉଛି, ଯଦି ଆପଣ ଫୋନ୍କୁ 3 ବର୍ଷ ୟୁଜ୍ କରି ଫେରାଇବା ପାଇଁ ଚାହୁଁଛନ୍ତି ଆଉ ଆପଣ ପୁରାପୁରି କ୍ୟାସବ୍ୟାକ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ ମିନିମମ୍ 1500 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣ 150 ପକାନ୍ତୁ, 300 ପକାନ୍ତୁ, 400 ପକାନ୍ତୁ, ଯାହା ପକାନ୍ତୁ, ଟୋଟାଲି ଆପଣଙ୍କୁ 1500 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେଉଁ ଲକ୍ ସିମ୍ ଆସିବ ଜିଓ ସିମ୍ ସହିତ, ଯେଉଁ ଲକ୍ ସିମ୍ ମାନେ ଜିଓ ସିମ୍, ଜିଓ ଫୋନ୍ ସହ ସିମ୍ ଯେଉଁ ଆସିଥିବ, ତ ଆପଣ ତ କେଉଁ ବି ସିମ୍ ୟୁଜ୍ କରିପାରିବେନି, କେବଳ ସେଇ ସିମ୍, ଯେଉଁ ସିମ୍ ଆପଣଙ୍କ ଫୋନ୍ରେ ଫ୍ରି ମିଳିବ, ସେଇ ସିମ୍ରେ ଆପଣଙ୍କୁ 1500 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ, ତ କମ୍ପଲସରି। ଆଉ ଗୋଟେ କଥା, ଯଦି ଆପଣ ଫୋନ୍ ଫେରାଇବା ପାଇଁ ଚାହିଁକି ଆପଣ ପଇସା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ଫୋନ୍ର ନା IMEI number change କରିବେ ନା କିଛି ଖୋଲାଖୋଲି କରିବେ, କେବଳ ଲାଇଫ୍ ଅଥରିଟି ସେଣ୍ଟର ଯାଇକି ସଜେଇବେ ଯଦି ଚଳିବ। ଯଦି ବାହାରେ କିଛି ଖୋଲାଖୋଲି କରିଥିବେ, ତାହେଲେ ସେ ଫୋନ୍ ଆକ୍ସେପ୍ଟ ହେବନି। ତ ଇଏ ରହିଲା କିଛି ଲୁଚା ଛପା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ଜିଓ ଫୋନ୍ ଆପଣ ଫେରାଇବା ପାଇଁ ଚାହୁଁଛନ୍ତି। ତ ଆପଣ କହିବେ ମୁଁ ରିଚାର୍ଜ କରିବିନି ଆଉ ମୋବାଇଲ ମଧ୍ୟ ଫେରିବିନି, ତାହେଲେ ଆପଣଙ୍କ ଇଚ୍ଛା। ଆପଣଙ୍କ ମୋବାଇଲ ଆପଣ କିଣିଲେ, ଆପଣଙ୍କ ଟୋଟାଲ୍ ଆପଣଙ୍କ ମୋବାଇଲଟା ଆପଣଙ୍କର ହେଇଗଲା। ତାପରେ ଆପଣ ନାଚନ୍ତୁ, ଖାଆନ୍ତୁ, ପାଇଖାନା ଭିତରେ ପୂରେଇ ଦିଅନ୍ତୁ କିମ୍ବା କାହାକୁ ଦେଇଦିଅନ୍ତୁ କିମ୍ବା ଭାତରେ ଗୋଳେଇକି ଖାଇଦିଅନ୍ତୁ କିମ୍ବା ରିଚାର୍ଜ କରନ୍ତୁନି, କିଛି ବି କରନ୍ତୁନି, କାରଣ ଆପଣ ଫୋନ୍ ଆପଣ। ଯଦି ଆପଣ ଫୋନ୍ ଫେରାଇବା ପାଇଁ ଚାହୁଁନାହାନ୍ତି ବିଲକୁଲ, ତାହେଲେ ସେ ଫୋନ୍ର ମାଲିକ ଆପଣ। ରିଚାର୍ଜ ଟୋଟାଲ୍ ନ କଲେ ବି ଆପଣଙ୍କ ଫୋନ୍ ଆପଣଙ୍କ ପାଖରେ ରହିବ। କମ୍ପଲସରି ନୁହେଁ ଯେ ମୁଁ ଫୋନ୍ ଫେରାଇବାକୁ ବାଧ୍ୟ, 3 ବର୍ଷ ପରେ ଫୋନ୍ ଫେରାଇବାକୁ ବାଧ୍ୟ, ରିଚାର୍ଜ କରିବା ପାଇଁ ବାଧ୍ୟ, ସବୁକିଛି ବାଧ୍ୟ। ତ ଆଉ ଗୋଟେ କଥା, ଜିଓର କଣ୍ଡିସନ୍ କେବଳ ଲୁଚା ଛପା ନଥାଏ। ତ ସମସ୍ତେ ଯେତେବେଳେ ଜିଓ ଆସିଲା, ଫ୍ରି ଦେଲା, ତା ପାଇଁ ଆଜି ଏୟାରଟେଲ୍, ଭୋଡ଼ାଫୋନ୍ ହିଁ ସବୁ ନେଟୱାର୍କ ଫ୍ରି ଦେଉଛନ୍ତି। ତ 400 ଟଙ୍କାରେ ଅଦ୍ୟାବଧି କୌଣସି ବି ଅପରେଟର ଡେଲି 1 GB ମାନେ 84 GB data କେହି ଦେଉନଥିଲେ। ହଁ, ଏବେ ଏୟାରଟେଲ୍, ଭୋଡ଼ାଫୋନ୍ ଦେଲେ। ତ କାହା ପାଇଁ ଦେଲେ? ତ ଫାଷ୍ଟ ହେଉଛି ଜିଓ ଆସିଲା ପାଇଁ ହିଁ ଦେଲେ। ତ ବାସ୍, ଜିଓର କିଛି ଲୁଚା ଛପା ଟର୍ମସ୍ ଆଣ୍ଡ କଣ୍ଡିସନ୍ ନାହିଁ। ଖାଲି ବାଜା ବାଜୁଛି ଚାରିଆଡ଼େ ଯେ ଜିଓ ଲୁଟିଦେଲା, ଜିଓ ଧୋକା ଦେଲା, ଜିଓ ଏଟା କଲା, ସେଟା କଲା। ଭାଇମାନେ, ଆପଣମାନଙ୍କର ତ ବୁଦ୍ଧି ଅଛି, ଆପଣଙ୍କର ନଲେଜ ଅଛି, ତ ଜିଓ.କମ୍କୁ ଆସନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଠିକ୍ସେ ପଢ଼ନ୍ତୁ, ଆପଣ ଠିକ୍ସେ ଜାଣିଯିବେ ଯେ ଜିଓ କ'ଣ କହିବା ପାଇଁ ଚାହୁଁଛି। ତ GST bill ସେଟା ଜିଓର ଦୋଷ ନୁହେଁ। ପ୍ରଧାନମନ୍ତ୍ରୀ ଯେଉଁ GST bill ଲଗେଇଲେ, ତ ସେଟା ଆମର ରୁଲ୍ ଆଣ୍ଡ ରେଗୁଲେସନ୍ର ଦୋଷ। ତ ବାସ୍, ଇଏ ଥିଲା କିଛି ଇନଫର୍ମେସନ୍। ଆପଣ ଯଦି ଜିଓ ଫୋନ୍ ଫେରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି କଷ୍ଟଲି ଲାଗିପାରେ ଯଦି ଆପଣଙ୍କ ଫୋନ୍ ଆପଣ ନିଜେ ରଖିବା ପାଇଁ ଚାହୁଁଛନ୍ତି। ତ 1500 ଟଙ୍କାର 4G phone କିଏ ବି କୌଣସି କମ୍ପାନୀ ଦେଉନି। ତ 4G phone ଆପଣ ସେକେଣ୍ଡ ହ୍ୟାଣ୍ଡ ଭାବେ ୟୁଜ୍ କରିପାରନ୍ତି। ତ ବାସ୍, ଯଦି ଆପଣ ଜିଓ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଯଦି ଆପଣଙ୍କ ଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବହୁତ ଖରାପ ଲାଗୁଛି, ଛାତିକୁ ଚିରିଦେଲା ଭଳିଆ ଲାଗୁଛି କିମ୍ବା ଛାତି ଉପରେ କିଏ ଗଞ୍ଜେଇ ଦେଲା ଭଳିଆ ଲାଗୁଛି, ତାହେଲେ ଆପଣ ଏ ଫୋନ୍କୁ ଟୋଟାଲି ନିଅନ୍ତୁ ନାହିଁ। ତ ମୋ ମତରେ ଯଦି ମୋତେ ପଚାରନ୍ତି, ତ ଜିଓ ଫୋନ୍ ହିଁ ସବୁଠୁ ବେଷ୍ଟ। ତ ଆପଣ ଫୋନ୍ କିଣନ୍ତୁ, ଆପଣ ରିଚାର୍ଜ କରନ୍ତୁ, 3 ବର୍ଷ ପରେ କାହିଁକି ଫେରାଇବେ ସେ ଫୋନ୍?
କଥା ମାନେ କାହିଁକି ଫେରାଇବେ? ଯଦି ବି ଫେରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିଓ ତ 500 ଟଙ୍କା କାଟି 1000 ଟଙ୍କା ରିଟର୍ଣ୍ଣ କରୁଛି। ଆପଣ 500 ଟଙ୍କାରେ ପୁରା 3 ବର୍ଷ ଫୋନ୍କୁ ୟୁଜ୍ କଲେ। ହଁ, ଯଦି ଆପଣ ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଫେରାଇ ପାରିବେ ନାହିଁ। 1500 ଟଙ୍କା ଯଦି ମିନିମମ୍ ବର୍ଷକୁ ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣ ଫେରାଇ ପାରିବେ ନାହିଁ। ତ ଆପଣଙ୍କ ଫୋନ୍ ଆପଣ ନିଜେ ରଖନ୍ତୁ, କାହିଁକି ଏତେ ପାଲା କରିବେ, କାହିଁକି ଯାଇକି ଜିଓକୁ ଫେରାଇବେ? ତ ଜିଓର ଗୋଟେ ପାରି ଖରାପ ଅଛି, ଗୋଟେ ପାରି ଭଲ ଅଛି। ତ ଆପଣ ଯେଇଟା ଦେଖିବେ, ଆପଣଙ୍କ ନଜରରେ ଯାହା ବି ଦେଖିବେ, ତ ସେଇଟା ଆପଣଙ୍କୁ ଭଲ ଲାଗିବ। ତ ଆଶା କରିବି ଆପଣଙ୍କ ଫୁଲ୍ ଡାଉଟ୍ କ୍ଲିୟର୍ ହେଇଥିବ, କ'ଣ ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା, ଯେଉଁ ହା ହୁଲ୍ଲା ହେଉଥିଲା ଯେ ଜିଓ ବହୁତ ବଡ଼ ଧୋକା ଦେଇଦେଲା, ବହୁତ ବଡ଼ ଧୋକା। ତ ସେମିତି କିଛି ଧୋକା ଦେଇନି ଆଉ ସେ କେବେ ବି ଜିଓ ଦେବନି। ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ବାଏ।